ବଦଳିବ ମୋହନଙ୍କ ଟିମ୍ର ରୂପ, ସ୍ଥାନ ପାଇବେ ନୂଆ ମୁହଁ। ଦିଲ୍ଲୀରୁ ଫେରିବା ପରେ ବିଜେପି ରାଜ୍ୟ ସଭାପତିଙ୍କ ବୟାନ ବଢ଼ାଇଲା ଚର୍ଚ୍ଚା। ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହେବ କାହାକୁ ନିଜ ଟିମ୍ରେ ସାମିଲ କଲେ ମନମୋହନ, ତାପରେ ବଣ୍ଟାଯିବ ନିଗମ। ପରିମଳ କର୍ମଚାରୀଙ୍କ ପାଇଁ ସୁରକ୍ଷା ଓ ସମ୍ମାନକୁ ଗୁରୁତ୍ୱ। ସରକାର ଦେବେ 10 ଲକ୍ଷ ଟଙ୍କାର ଜୀବନ ବୀମା। କର୍ମକ୍ଷେତ୍ରରେ ପ୍ରାଣହାନି ହେଲେ 30 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଜାତୀୟ କର୍ମଶାଳା ଗରିମାରୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କୁଶଳୀ ଅତି କୁଶଳୀଙ୍କୁ କଲେ ସମ୍ମାନିତ। ବିକଶିତ ଓଡ଼ିଶା ଲକ୍ଷ୍ୟ ନେଇ ଆଗକୁ ବଢୁଛନ୍ତି ରାଜ୍ୟ ସରକାର। ମେକ୍ ଇନ୍ ଓଡ଼ିଶା ପରେ ଏବେ ବୟନ ଶିଳ୍ପ କନକ୍ଲେଭ, ଶିଳ୍ପ ପାର୍କ ପରେ ଚିନି କଳର ପୁନରୁଦ୍ଧାର ପାଇଁ ପଦକ୍ଷେପ। ଦୁଇ ନୋଡାଲ ଅଫିସର ନିଯୁକ୍ତ କଲେ ସମବାୟ ସମିତି ରେଜିଷ୍ଟ୍ରାର। କାରଖାନା ଖୋଲିବା ବାଟ ପରିଷ୍କାର। ସୁବର୍ଣ୍ଣରେଖା ବୈତରଣୀ ଜଳକାରେ ଆସୁଛି ବଡ଼ ବନ୍ୟା। ଅବବାହିକାରେ ପ୍ରବଳ ବର୍ଷା ପରେ ବଢ଼ିଲା ଆଶଙ୍କା। ରାଜଘାଟରେ କାଲି ଦିନ 10ଟା ପରେ ବଢ଼ିବ ଜଳସ୍ତର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ଜିଲ୍ଲାପାଳଙ୍କୁ ସତର୍କ କଲେ ସରକାର। ତଳିଆ ଅଞ୍ଚଳରେ ପଶିଲା ବନ୍ୟା ଜଳ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ ବିତିଲାଣି 8 ଦିନ। ପୁରୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି ତଦନ୍ତ। ତଥାପି ରହସ୍ୟ ଖୋଲିପାରୁନି ତଦନ୍ତକାରୀ ସଂସ୍ଥା। ଏସ୍ପି କହିଲେ ସବୁ ଦିଗରୁ କରାଯାଉଛି ଯାଞ୍ଚ। ସମ୍ପୂର୍ଣ୍ଣ ତଦନ୍ତ ପାଇଁ ଟିକେ ସମୟ ଲାଗୁଛି। ଫରେନ୍ସିକ୍ କାର୍ଯ୍ୟାଳୟକୁ ଯିବ ଘଟଣାସ୍ଥଳରୁ ଜବତ ସାମଗ୍ରୀ। ଏମିତି ଆସେ ମୃତ୍ୟୁ, ବୁଲିବାକୁ ଯାଇ ଚାଲିଗଲା ଜୀବନ। ଯୁଯୁମରା ଦେବଚରଣରେ ବୁଡ଼ିଗଲେ ବୁର୍ଲା ଭୀମସାର ଦୁଇ ଡାକ୍ତରୀ ଛାତ୍ରଛାତ୍ରୀ। କୁଆଖାଇରେ ବି ଭାସିଯାଇ ଜଣେ ଛାତ୍ରଙ୍କ ମୃତ୍ୟୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହେଲେ ଜୟପୁରର ଡେପୁଟି ରେଞ୍ଜର। ରୋଜଗାରଠୁ ଠୁଳ କରିଥିଲେ 501 ଗୁଣ ସମ୍ପତ୍ତି। ଘରୁ ମିଳିଥିଲା ପୁଳା ପୁଳା ଟଙ୍କା ଓ ସୁନା। ସୁନା ବିସ୍କିଟ ଓ କଏନ୍ ଜବତ କରିଥିଲା ଭିଜିଲାନ୍ସ।
ଖୁବ୍ ଶୀଘ୍ର ମୋହନଙ୍କ ନୂଆ ଟିମ୍, ଉତ୍କଣ୍ଠାରେ ଆଶାୟୀ, ଆଶଙ୍କାରେ ମନ୍ତ୍ରୀ। ପ୍ରଶାସନରେ ଅଦଳ ବଦଳ ପରେ ସଂଗଠନର ନବକଳେବର ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ସରିଛି। ସମାନ ଢଙ୍ଗରେ ସରକାରରେ ମଧ୍ୟ ବଦଳି ଛୁଙ୍କ ମାରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ସଭାପତି ଓ ମୋହନଙ୍କ ସହଯୋଗୀ ଏନେଇ ସଂକେତ ଦେବା ପରେ ପାୱାର କରିଡରରେ ହଲଚଲ। ଯେକୌଣସି ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ଦେଖିପାରେ ରାଜ୍ୟ। ଆସନ୍ତା ସପ୍ତାହରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯିବେ। ଏହି ସମୟରେ ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ପ୍ରସ୍ତୁତ ହେବା ନେଇ ଚର୍ଚ୍ଚା ଜୋର ଧରିଛି।
ଫିଲ୍ଅପ୍ ନିଶ୍ଚୟ କରାଯିବ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଉପଯୁକ୍ତ ସମୟରେ ହେବ, ଠିକ୍ ସମୟରେ ହେବ। ଏତିକି ମୁଖ୍ୟମନ୍ତ୍ରୀ ଆମକୁ ପରାମର୍ଶ ମାଗିବେ, ଆମେ ନିଶ୍ଚୟ ଦେବୁ।
ऐसा है, जब सारे नेताओं से बात होती है तो हर विषय पे चर्चा होती है, समय पे सब काम हो जाएगा।
ନୂଆ ମନ୍ତ୍ରିମଣ୍ଡଳ ଚର୍ଚ୍ଚା ଭିତରେ ମୋହନଙ୍କ ଅନେକ ମନ୍ତ୍ରୀଙ୍କ ଛାତିରେ ଛନକା ପଶିଛି। ବର୍ଷେ ଭିତରେ ବିବାଦୀୟ ହୋଇଥିବା ବିଭାଗର ଅନେକ ମନ୍ତ୍ରୀ ନିଜ ପଦ ବଞ୍ଚାଇବାକୁ ଏବେ ଛବି ସଜାଡ଼ିବାକୁ ଭରପୁର ଉଦ୍ୟମ କରୁଛନ୍ତି। ଅନ୍ୟପଟେ ମୋହନଙ୍କ ଟିମ୍ରେ ସାମିଲ ହେବାକୁ କିଛି ଆଶାୟୀ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି।
ଆଜି ଯାହା ବି ଯେଉଁଟା ବି ହେବ, ନିଶ୍ଚିତ ଭାବରେ ଦଳର ନିଷ୍ପତ୍ତି ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କର ସିଦ୍ଧାନ୍ତ କ୍ରମେ ହେବ। ତାଙ୍କ ଉପରେ ଦାୟିତ୍ୱ ଅଛି, ସେ ଓଡ଼ିଶାକୁ କେମିତି ଚଳେଇବେ କମିଟିକୁ ନେଇକି।
ସେମିତି ରିପୋର୍ଟ କାର୍ଡ଼ କିଛି ମାଗିନାହାନ୍ତି। ସମସ୍ତ ମନ୍ତ୍ରୀମାନଙ୍କର କେତେ କାର୍ଯ୍ୟ କିଏ କରୁଛନ୍ତି, ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ଗୁରୁ ଦାୟିତ୍ୱ, ସେ ତାକୁ ବି ସମୀକ୍ଷା କରିବେ, ଦେଖିବେ। କିନ୍ତୁ ସେମିତି କିଛି ନାହିଁ ଯେ ସମସ୍ତେ ନିଷ୍ଠାର ସହିତ ମନ୍ତ୍ରୀମାନେ କାମ କରୁଛନ୍ତି।
ନିଜ ଟିମ୍ ସହଯୋଗୀଙ୍କ ବର୍ଷକର ପ୍ରଦର୍ଶନ ଉପରେ ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ। କିଏ ସରକାରଙ୍କୁ ଅକଳରେ ପକାଇଛି, କିଏ ଲୋକଙ୍କ ସହ ସରକାରଙ୍କୁ ଯୋଡ଼ିଛି। ଏସବୁ ବାଦ ଯୋଗ୍ୟତା, ଦକ୍ଷତା ଓ ଅଭିଜ୍ଞତାକୁ ଦୃଷ୍ଟିରେ ରଖି 6 ଖାଲି ପଡ଼ିଥିବା ପଦ ସହ ମନ୍ତ୍ରିମଣ୍ଡଳକୁ ପୂର୍ଣ୍ଣାଙ୍ଗ ରୂପ ଦେବେ ମୋହନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଅନାଥ ଓ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫେରିଲେ ମନମୋହନ, ବଢ଼ିଲା ଚର୍ଚ୍ଚା। ଖୁବ୍ ଶୀଘ୍ର ନୂଆ ରୂପ ପାଇବ ବିଜେପି ସଂଗଠନ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ଏବେ ସମସ୍ତଙ୍କର ନଜର ବିଜେପିର ରାଜ୍ୟ ମୁଖିଆ କାହାକୁ ତାଙ୍କ ଟିମ୍ରେ ନେଉଛନ୍ତି। ଦିଲ୍ଲୀରୁ ଫେରି ଆଜି ମନମୋହନ ସାମଲ ନିଜେ ଏନେଇ ସଂକେତ ଦେବା ପରେ ଜୋର ଧରିଛି ଚର୍ଚ୍ଚା। ଏଥିସହିତ ନୂଆ କମିଟି ଗଠନ ପାଇଁ କସରତ ବି ଜୋରଦାର ହୋଇଛି। ବିଜେପି ରାଜ୍ୟ ସଭାପତିଙ୍କ କହିବା ଅନୁସାରେ ସାମ୍ବିଧାନିକ ପଦ୍ଧତିରେ ରାଜ୍ୟର ନୂଆ କମିଟି ହେବ। କମିଟିରେ ନୂଆ ପୁରୁଣା ସମସ୍ତେ ରହିବେ। 25% ନୂଆ ମୁହଁ ସାମିଲ ହେବେ। ଆଜି ଓ କାଲି ରାଜ୍ୟ ବିଜେପି ଅଫିସରେ ବୈଠକ ପରେ ରାଜ୍ୟ ବିଜେପି ସଂଗଠନ ନୂଆ ରୂପ ପାଇବ। ଅର୍ଥାତ୍ ଆସନ୍ତା ସପ୍ତାହ ସୁଦ୍ଧା ବିଜେପି ନୂଆ କମିଟି ପାଇବ ବୋଲି ଆଶା କରାଯାଉଛି।
ପୁରୁଣା ନୂଆ ତ ରହିବେ, ନ୍ୟାଚୁରାଲ। ଆମ ସମ୍ବିଧାନ ବ୍ୟବସ୍ଥା ଅଛି, ଏକ୍ଜିକ୍ୟୁଟିଭରେ 25% ନିଶ୍ଚୟ ନୂଆ ଚେହେରା ଆସିବେ। ଏଟା ଆମ ସାମ୍ବିଧାନିକ ବ୍ୟବସ୍ଥା। 25% ନୂଆ, ଯେଉଁମାନେ ଏକ୍ଜିକ୍ୟୁଟିଭରେ ଗତ ଥର ନଥିଲେ ସେମାନେ 25% ଏଥର ନୂଆ ସ୍ଥାନିତ ହେବେ। ଏଇଟା ସବୁ 3 ବର୍ଷରେ ହୁଏ, ତ ନୂତନତ୍ୱ କିଛି ନାହିଁ।
କିଏ ପାଇବେ ନିଗମ ଲଡୁ? ସଂଗଠନ ପରେ ନିଗମ ବୋର୍ଡ ଘୋଷଣା। ରାଜ୍ୟ ବିଜେପି ସଂଗଠନ ଘୋଷଣା ପରେ ନିଗମ ଓ ବୋର୍ଡ ଘୋଷଣା ହେବ ବୋଲି ସଂକେତ ମିଳିଛି। ଅର୍ଥାତ୍ ଅଗଷ୍ଟ 15 ପୂର୍ବରୁ ନିଗମ ଏବଂ ବୋର୍ଡ ସଭାପତି ଘୋଷଣା ହୋଇପାରେ। ନୂଆ ସରକାର ଗଠନର 13 ମାସ ବିତିଲାଣି, କିନ୍ତୁ ନିଗମ ଓ ବୋର୍ଡ ଅଧ୍ୟକ୍ଷ ପଦ ଘୋଷଣା ଝୁଲି ହୋଇ ରହିଛି। ନେତାମାନେ ନିଗମ ଲଡୁ ପାଇବାକୁ ଅନାଇ ବସିଛନ୍ତି। କୁହାଯାଉଛି, ସଂଗଠନରେ ଯେଉଁମାନେ ସ୍ଥାନ ନ ପାଇବେ ସେମାନଙ୍କୁ ନିଗମ ବୋର୍ଡ ଲଡୁ ଦେଇ ସନ୍ତୁଷ୍ଟ କରାଯାଇପାରେ।
अभी पार्टी जो और सिस्टम है उसके लिए चर्चा कर रही है और अभी हमारा स्टेट का पूरा एग्जीक्यूटिव, उसके ऑफिस बीयरर्स, बोर्ड्स, कारपोरेशन, इन सब पे चर्चा चल रही है। पहले संगठन पूरा होगा, केंद्रीय संगठन हमारा बन जाएगा, केंद्र के अप्रूवल से ही सब काम होता है।
ମନମୋହନ ସାମଲ ଦିଲ୍ଲୀରୁ ଫେରିଛନ୍ତି। ତାଙ୍କ ସହିତ ରାଜ୍ୟ ପ୍ରଭାରୀ ଅଛନ୍ତି। କୁହାଯାଉଛି, ସବୁଜ ସଂକେତ ପାଇ ସଂଗଠନ, ନିଗମ ଓ ମନ୍ତ୍ରୀଙ୍କ ତାଲିକା ନେଇ ଆସିଛନ୍ତି ଉଭୟ ନେତା। ଆଉ ଅଗଷ୍ଟ ଶେଷ ସୁଦ୍ଧା ଏହି ପ୍ରକ୍ରିୟା ପ୍ରାୟତଃ ସରିବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ବିକାଶ ଓ ଅନାଥଙ୍କ ସହ ଶ୍ରୀମା ଶତପଥୀ, ବିବର୍ତ୍ତନ ପଣ୍ଡା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରିମଳ କର୍ମଚାରୀଙ୍କୁ ମୋହନଙ୍କ ଭେଟି, ମିଳିବ ପକ୍କା ଘର, 10 ଲକ୍ଷ ଟଙ୍କାର ବୀମା। ଖରା, ବର୍ଷା, ଶୀତ ସବୁଦିନେ ପରିବେଶକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ କାମ କରୁଥିବା ପରିମଳ କର୍ମଚାରୀଙ୍କୁ ସଶକ୍ତ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆୟୋଜିତ ଦୁଇଦିନିଆ ଗରିମା ଜାତୀୟ କର୍ମଶାଳା ଉଦ୍ଘାଟନ କରି ସେମାନଙ୍କ ସୁରକ୍ଷା ଓ ସମ୍ମାନ ଉପରେ ଗୁରୁତ୍ୱ ଦେଇଛନ୍ତି ମୋହନ ମାଝୀ। ଘୋଷଣା କରି କହିଛନ୍ତି, 10 ଲକ୍ଷ ଟଙ୍କାର ଜୀବନ ବୀମା, କର୍ମକ୍ଷେତ୍ରରେ ପ୍ରାଣହାନି ହେଲେ 30 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା, ପରିମଳ କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯିବ, ପ୍ରମୁଖ ପରିମଳ କର୍ମୀଙ୍କୁ ମୋବାଇଲ ଫୋନ୍ ଯୋଗାଇ ଦିଆଯିବ।
10 ଲକ୍ଷ ଟଙ୍କାର ଜୀବନ ବୀମା ପ୍ରଦାନ କରାଯିବା ଆଜି ଘୋଷଣା କରାଯାଇଛି ଏବଂ କର୍ମକ୍ଷେତ୍ରରେ ଯେତେବେଳେ କାମ କରୁଥିବା ସମୟରେ ଯଦି ସେମାନଙ୍କର କୌଣସି କାରଣରୁ ଜୀବନହାନି ହୁଏ, ତାହେଲେ 30 ଲକ୍ଷ ଟଙ୍କାର ସେମାନଙ୍କୁ ଏଥିରେ ବୀମା ରାଶି ମାଧ୍ୟମରେ ହିଁ ସେମାନଙ୍କୁ 30 ଲକ୍ଷ ଟଙ୍କା ପ୍ରଦାନ କରାଯିବ।
ଓଡ଼ିଶାରେ 115 ସହରରେ 10,000ରୁ ଅଧିକ ପରିମଳ କର୍ମଚାରୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ କୁଶଳୀ ଓ ଅତି କୁଶଳୀଙ୍କୁ ଚିହ୍ନଟ କରାଯାଇ ପ୍ରମାଣପତ୍ର ଦିଆଯାଉଛି। ଜାତୀୟ କର୍ମଶାଳା ଅବସରରେ ଭଲ କାର୍ଯ୍ୟ କରିଥିବା କିଛି ପରିମଳ କର୍ମଚାରୀଙ୍କୁ ମାନପତ୍ର ଓ ଆର୍ଥିକ ସହାୟତା ଦେଇ ସମ୍ମାନିତ କରାଯାଇଛି। ସରକାରଙ୍କ ଘୋଷଣା ପରେ ଖୁସି ପ୍ରକାଶ କରିଛନ୍ତି କର୍ମଚାରୀ।
ସଫେଇ କର୍ମଚାରୀମାନେ ତାଙ୍କର ତ୍ୟାଗ ତପସ୍ୟା ଲଗେଇକି ପୁରା ଆମକୁ ସୁରକ୍ଷା ଦେଉଛନ୍ତି, ଆମକୁ ସ୍ୱଚ୍ଛତା ଦେଉଛନ୍ତି, ଆମ ପାଇଁ ସେବା ମଧ୍ୟ କରୁଛନ୍ତି। ତେଣୁ ତାଙ୍କ ଯତ୍ନ ନେବା ଏବଂ ତାଙ୍କୁ ମଧ୍ୟ ସୁବିଧା ଦେବା, ତାଙ୍କର ସୁବିଧା ଅସୁବିଧାକୁ ବୁଝିବା ମଧ୍ୟ ଆମ ସମସ୍ତଙ୍କର ଦାୟିତ୍ୱ।
ହଁ, ଏଇଟା ଯଦି ଲାଗୁ କରାଯାଏ ଆମ ଉପରେ ବି ବହୁତ ଭଲ ହେବ, କାହିଁକିନା ଆମ ଦରମା ବେତନ ଯେତିକି କମ୍ ଆସେ ଆମେ ସେତିକିରେ ବି ଆମର ମାନେ ପରିବାର ବି ଚଳି ବି ପାରୁନାହୁଁ। ଯଦି ଏଇ ଲାଗୁଟା ମୁଖ୍ୟମନ୍ତ୍ରୀ ତରଫରୁ ଯଦି କରାଯାଇଛି ତାହେଲେ ଆମ ପାଇଁ ବହୁତ ଭଲ ହେବ। ଆମ ଫ୍ୟାମିଲି ଚଳେ, ମାନେ ଆମର କିଛି ଅନ୍ୟ ହେଇଗଲେ ବି ଆମର ଅସୁବିଧା ହେବନି, ଆମ ଫ୍ୟାମିଲି ଠିକ୍ ଚଳିପାରିବ।
ଏଥିସହ ପରିମଳ ବ୍ୟବସ୍ଥାକୁ ନେଇ ପୂର୍ବ ସରକାରକୁ ସମାଲୋଚନା କରିଛନ୍ତି। କହିଛନ୍ତି, ପରିମଳ ବ୍ୟବସ୍ଥାକୁ ନେଇ 67 ବର୍ଷ ଧରି କୌଣସି ଦଳ ବି ଗୁରୁତ୍ୱ ଦେଉନଥିଲେ, କିନ୍ତୁ ମୋଦି ଆସିବା ପରେ ଘରେ ଘରେ ଶୌଚାଳୟ ବ୍ୟବସ୍ଥା କରିବା ସହ ବଦଳି ଯାଇଛି ଚିତ୍ର। କ୍ୟାମେରା ପର୍ସନ ବାଣୀନନ୍ଦନ ଓ ଅଭୟଙ୍କ ସହ କଟକରୁ କାଳିଚରଣ ରଞ୍ଜିତ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶିଳ୍ପ ମୁହାଁ ଓଡ଼ିଶା, କାର୍ଯ୍ୟକ୍ଷମ ହେବ ବନ୍ଦ ଚିନିକଳ। ନଜର ପକାନ୍ତୁ ସମବାୟ ବିଭାଗର ଏହି ଚିଠି ଉପରେ। ରାଜ୍ୟରେ ଦୀର୍ଘଦିନ ଧରି ବନ୍ଦ ପଡ଼ିଥିବା ଚିନି କଳକୁ ପୁଣି କାର୍ଯ୍ୟକ୍ଷମ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ସମବାୟ ସମିତିର ରେଜିଷ୍ଟ୍ରାର ଏଭଳି ଚିନି କଳର ପୁନରୁଦ୍ଧାର ପାଇଁ 2 ଜଣ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରିଛନ୍ତି। ଏମାନେ ଚିନି କଳକୁ ପୁଣି ଥରେ ଚାଲୁ କରିବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବେ। ଏହାଫଳରେ ବଲାଙ୍ଗୀର, ବରଗଡ଼, ଆସ୍କା, ବଡ଼ମ୍ବା, ନୟାଗଡ଼ ଚିନିକଳ ଖୋଲିବା ରାସ୍ତା ପରିଷ୍କାର ହୋଇଛି। ଖୁବ୍ ଶୀଘ୍ର ଏନେଇ ନିଯୁକ୍ତ ହେବେ ନୋଡାଲ ଅଧିକାରୀ। ଏନେଇ ବିସ୍ତୃତ ରିପୋର୍ଟ ସରକାରଙ୍କୁ ଏମାନେ ଦେବେ। ଏହାପରେ ଚିନିକଳ ଖୋଲିବାକୁ ପ୍ରକ୍ରିୟା ଆରମ୍ଭ କରିବେ।
ବଲାଙ୍ଗୀର ନୁହଁ, ଆପଣଙ୍କ ବଡ଼ାମ୍ବା ଚିନିକଳ ମଧ୍ୟ ଖୋଲିବ। ନୟାଗଡ଼ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ। ଆଉ ଆସିକା ତ ଚାଲିଛି, ଆସିକାରେ ଆଉ ଟିକେ ତାକୁ ଷ୍ଟ୍ରେଙ୍ଗଥେନିଂ କରାଯିବ, ଆଉ ଫାଇନାନ୍ସ ଦେଇକି ତାକୁ ମଜବୁତ କରାହେବ, କେମିତି ଅଧିକା ଆହୁରି ଲାଭ ହେବ।
ବର୍ତ୍ତମାନ ଷ୍ଟିଲ୍ ପ୍ଲାଣ୍ଟ ହେବା ସାଙ୍ଗେ ସାଙ୍ଗେ ଟେକ୍ସଟାଇଲ୍ କୁହନ୍ତୁ, ଫୁଡ୍ ପ୍ରୋସେସିଂ କୁହନ୍ତୁ, ଆଗ୍ରୋ ପ୍ରୋସେସିଂ କୁହନ୍ତୁ ବା ଇଲେକ୍ଟ୍ରୋନିକ୍ସ IT କୁହନ୍ତୁ, ସବୁ କ୍ଷେତ୍ରରେ ସରକାର ଚେଷ୍ଟିତ ଅଛନ୍ତି ନୂଆ ନୂଆ ପ୍ରକଳ୍ପ ସାଙ୍ଗରେ ପ୍ରାଇଭେଟ ଇନଭେଷ୍ଟମେଣ୍ଟ କିଭଳି ଭାବରେ ଆସିବ।
ଚିନିକଳ ଭଳି ଅନ୍ୟ ଶିଳ୍ପ କ୍ଷେତ୍ରକୁ ମୋହନ ସରକାର ଗୁରୁତ୍ୱ ଦେଇଛନ୍ତି। ବିଶେଷ କରି ବୟନ ଶିଳ୍ପରେ ବଡ଼ ପୁଞ୍ଜିନିବେଶ ହେବ। ଶୁକ୍ରବାର ଆୟୋଜିତ ପ୍ରଥମ ବୟନ ଶିଳ୍ପ କନକ୍ଲେଭରେ 33ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା 7,808 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ମଧ୍ୟ ମିଳିଛି। ଏହାଦ୍ୱାରା 53,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିଭଳି ଜଗତସିଂହପୁର, ବଲାଙ୍ଗୀର, କଟକ, ଗଞ୍ଜାମ, କେନ୍ଦୁଝର ଏବଂ ସମ୍ବଲପୁରରେ ଖୁବ୍ ଶୀଘ୍ର ଶିଳ୍ପ ପାର୍କ ପ୍ରତିଷ୍ଠା ପାଇଁ ଯୋଜନା କରୁଛନ୍ତି ସରକାର।
ସ୍କିଲ୍ଡ ମ୍ୟାନଫୋର୍ସ ମଧ୍ୟ ଅଛନ୍ତି। ଖାଲି ଆମେ ସୁରଟ ଯେଉଁ ଶ୍ରମିକମାନେ ଯାଉଛନ୍ତି ତାକୁ ରୋକିବାରେ ସଫଳ ହେବା ସେ କଥା ନୁହଁ, ଆମେ ସ୍କିଲ୍ଡ ମ୍ୟାନଫୋର୍ସ ଯେଉଁ ଆମେ କରାଇ ସେମାନଙ୍କୁ ମଧ୍ୟ କିଭଳି ଭାବରେ ଏ କ୍ଷେତ୍ରରେ ନିଯୁକ୍ତି ଆମେ ଦେଇପାରିବା ତାର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯିବ।
ରାଜ୍ୟରେ ଶିଳ୍ପ ସଂସ୍ଥାଗୁଡ଼ିକୁ ଆକୃଷ୍ଟ କରିବାକୁ ବିଜେପି ସରକାର ଜାନୁଆରୀରେ ଆୟୋଜନ କରିଥିଲେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏଥିରେ 16,73,000 କୋଟି ଟଙ୍କାର ନିବେଶ ପାଇଁ ବୁଝାମଣା ହୋଇଥିଲା। ଏବେ ଚିନିକଳ, ବୟନଶିଳ୍ପ, ଶିଳ୍ପ ପାର୍କ ଉପରେ ଫୋକସ୍ କରି 2036 ବିକଶିତ ଓଡ଼ିଶା ପାଇଁ ସରକାର ଆଗକୁ ବଢ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସୁଛି ବଡ଼ ବନ୍ୟା, ବିପଦ ସଂକେତ ଡେଇଁଛି ସୁବର୍ଣ୍ଣରେଖା ବୈତରଣୀ। ବାଲେଶ୍ୱର ଭଦ୍ରକରେ ପଶିଛି ପାଣି। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ପରେ ଫୁଲୁଛି ସୁବର୍ଣ୍ଣରେଖା, ବୈତରଣୀ, ବୁଢ଼ାବଳଙ୍ଗ, ଜଳକା। ସୁବର୍ଣ୍ଣରେଖା ଅବବାହିକାରେ ବଡ଼ ବର୍ଷା ହୋଇଛି। ଉପର ମୁଣ୍ଡରେ ବର୍ଷା ପରେ ଗାଲଡିହି ଗେଟ୍ ଖୋଲାଯାଇଛି। ନିଷ୍କାସିତ ହେଉଥିବା ବନ୍ୟା ଜଳ କାଲି ଦିନ 10ଟାରେ ରାଜଘାଟ ଅତିକ୍ରମ କରିବ, ଯାହାଫଳରେ ସୁବର୍ଣ୍ଣରେଖା ତଳିଆ ଅଞ୍ଚଳରେ କାଲି ଆହୁରି ପାଣି ପଶିବ। ମୟୂରଭଞ୍ଜ ଜିଲ୍ଲାର 13 ବ୍ଲକରେ 100 ମିଲିମିଟର ରେକର୍ଡ ବର୍ଷା ହୋଇଛି। ଏଥିପାଇଁ ସୁବର୍ଣ୍ଣରେଖାରେ ବଡ଼ ବନ୍ୟାର ଆଶଙ୍କା ସୃଷ୍ଟି ହୋଇଛି। ବୁଢ଼ାବଳଙ୍ଗକୁ ବି ବିପଦ ଅଛି। ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବୈତରଣୀ ବେସିନ୍ ଆଖୁଆପଦାରେ ବିପଦ ସଂକେତ ଉପରେ ଅଛି।
ଧାମନଗର ଏରିଆ ଏବଂ ଯାଜପୁର ଏରିଆ ଏଥିରେ ପ୍ରଭାବିତ ହେବ। ଏଇଟା ସମସ୍ତ ଆମର ଯେତେ ଅଛନ୍ତି କ୍ଷେତ୍ର ଅଧିକାରୀମାନେ, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସବୁ ସ୍ଥଳରେ ଫ୍ଲଡ୍ ରିଷ୍ଟୋରେସନ୍ ମେଟେରିଆଲ ଫେଟେରିଆଲ ସବୁ ସହିତ ସେମାନେ ପ୍ରସ୍ତୁତ ହେଇକିରି ଅଛନ୍ତି।
ବନ୍ୟା ପାଣିରେ ଜୀବନ, ପାଣି ଘେରରେ ଗାଁ। ବଢୁଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ବନ୍ୟା ଜଳ ଏହା ଉପରେ ପ୍ରବାହିତ ହେଉଛି। ବସ୍ତା ଅଞ୍ଚଳର 8ଟି ପଞ୍ଚାୟତର 30ରୁ ଅଧିକ ଗାଁ ଏବେ ପାଣି ଘେରରେ। ପାଣି ପଶିବା ପରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଜଳବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର କରିଛି। ପୋଲ ଉପରେ 4 ଫୁଟର ପାଣି। ଉଦଳା ବାଲେଶ୍ୱର ରାସ୍ତାର କଇଁସାରୀଠାରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫୁଲିବାରେ ଲାଗିଛି ଦେଓ ନଦୀ। ଉଦଳା ବାଲେଶ୍ୱର ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ବୈତରଣୀ ବନ୍ୟା ଜଳରେ କେନ୍ଦୁଝର କପୁଣ୍ଡି ଗ୍ରାମ ପଞ୍ଚାୟତର ପଇଦା ନାଳ ଉପରେ ପାଣି ଚାଲୁଛି। ଫଳରେ ପାଟଣା ଭାୟା କପୁଣ୍ଡି, ମିରିଗିଖୋଜି, କୁଣ୍ଡଳା, ବନବୀର ଠାକୁରମୁଣ୍ଡା ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ନଦୀରେ ବନ୍ୟା ପାଣି ସୁନ୍ଦରଗଡ଼ ସହରର ରାଣୀବଗିଚା, ଗୁଆଲାପଡ଼ା ଅଞ୍ଚଳରେ ପଶି ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ପିଏଚ୍ଡି ପମ୍ପ ହାଉସ୍ରେ ପାଣି ପଶିବାରୁ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଛତିଶଗଡ଼ର ସମଡୋମା ଆନିକଟର ଗେଟ୍ ଖୋଲିଦେବାରୁ ଏପଟେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ଘରେ 3ଟା ବେଳେ ପାଣି ପଶିଲା, ସବୁ ଫୋନ୍ କରିକି ଡାକିନି, ଡାକିବା ଗୁଡ଼ାକ ଯାଇକି ଘିନି ଆଣିଲା। ଆମେ 20 ଜଣ ଥିଲା, 20 ଜଣ ଲୋକ ଅଛି, ଗୋରୁ ଛେଳି ସବୁ ଅଛି ସେଠି।
ଆଉ ଏଇଟା ରାନୀ ବଗିଚା 2015 ଥି ପାଏନ୍ ଆସିଥିଲା, ଏଇଟା ଆଉ ନି ଆସି, ଏଇଟା ଏଖେନ୍ ବଢିଛି ଫାଷ୍ଟ। ଏଇଟା ମନ୍ଦିର କେ ପୁରା ଆଉ ଟିକେ ହେଲେ ପାଣି ଢୁକବା। ହନୁମାନ ମନ୍ଦିର ରାନୀ ବଗିଚାର PhD ଯାକର ପୁରା ପଲାଲାନ ପାଣି, ପୁରା ରୋଡରେ ରାସ୍ତାଘାଟ ପୁରା ବନ୍ଦ ହେଇଯାଇଛେ। ଇଦିର ଲୋକ ସେଦିନ ଯିବାର ନା, ସେଦିନ ଲୋକ ଇଦି ଆସି ନାଇଁ ପାରବାର।
ବଡ଼ ବନ୍ୟା ଆଶଙ୍କାକୁ ନଜରରେ ରଖି ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ସରକାର। ସବୁ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି।
ଟିକେ ଟିକେ ପାଣି ବଢ଼ୁଛି। ଆମର ଜଳକା ରିଭରର ଏବେ ଗାଁ ଭିତରେ ବି ପାଣି ଫସିଛି। ଆରାଉଣ୍ଡ 11ଟା ଗାଁ ପାଖାପାଖି ଆଫେକ୍ଟେଡ୍ ହେଇଛନ୍ତି। ଯୋଉଠି ଯୋଉଠି ଦରକାର ଅଛି, ଅଲରେଡ଼ି ଆମେ ମାନେ ଇଏ କରିକି ଆରମ୍ଭ କରିଦେଇଛୁ, ସିଫ୍ଟିଂ ବଗେରା ଆରମ୍ଭ କରିଦେଇଛୁ।
ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆମେ ଗୋଟେ ରିଭ୍ୟୁ ମିଟିଂ ନେଇଛୁ ଏବଂ ଏ ଯେଉଁ ମଡରେଟ୍ ଟୁ ହାଇ ଯେଉଁ ଫ୍ଲଡ୍ ଆସିବ, ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରିଛୁ, ସ୍ପେଶାଲି ଦୁଇଟି ବ୍ଲକ, ଭଣ୍ଡାରୀପୋଖରୀ ଏବଂ ଧାମନଗର।
ତେବେ ମହାନଦୀ ଅବବାହିକାରେ ଏବେ ବନ୍ୟା ନାହିଁ, ହେଲେ ଛତିଶଗଡ଼ରେ ବର୍ଷା ଲାଗି ରହିଥିବାରୁ ହୀରାକୁଦରେ ଜଳସ୍ତର ବଢ଼ିବ। Bureau report, Kanak news.
ଅଶୁଭ ଶନିବାର ଫିଟୁନି ରହସ୍ୟ। ବଳଙ୍ଗା ପୋଡ଼ି ଘଟଣାରୁ ଏବେ ବି ଉଠିନି ପରଦା। ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ 8 ଦିନ ବିତିଗଲାଣି, ହେଲେ ଏଯାଏଁ ପୋଲିସର ହାତ ଖାଲି। କ୍ରାଇମବ୍ରାଞ୍ଚର ଟିମ୍ ଦିଲ୍ଲୀରେ ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି। ପୀଡ଼ିତା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି, ହେଲେ ଦୁର୍ବୃତ୍ତଙ୍କ ବାବଦରେ କେହି ଖୋଲୁନାହାନ୍ତି ମୁହଁ, ବରଂ ଆହୁରି ପ୍ରମାଣ ହାତେଇବା ପାଇଁ ତଦନ୍ତ କରୁଛି ପୋଲିସ। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳ ଉଦ୍ଧାରକାରୀ ଦୁଃଖୀ ଶ୍ୟାମଙ୍କ ଘରୁ ଅନେକ ସାମଗ୍ରୀ ଜବତ କରିଛି। କିରୋସିନ ଡବା, ପୋଡ଼ା କପଡ଼ା, ମାଟି, ଫିଙ୍ଗର ପ୍ରିଣ୍ଟ ଥିବା ସାମଗ୍ରୀ ବଳଙ୍ଗା ଥାନାକୁ ଅଣାଯାଇଛି। ଏସ୍ପି କହିଛନ୍ତି, କୌଣସି ଦିଗକୁ ତଦନ୍ତରେ ଛଡ଼ାଯିବନି, ସେଥିପାଇଁ ସମୟ ଲାଗୁଛି।
ଯେ ସମସ୍ତ ପ୍ରକାରର ଏଙ୍ଗଲରୁ ଇନଭେଷ୍ଟିଗେସନ ଜାରି ରହିଛି। ଆମର ସ୍ପେଶାଲିଷ୍ଟ ଟିମ୍ ଏଠି ଅଛନ୍ତି। ଆମେ କୌଣସି ପ୍ରକାରର ଯେମିତି କିଛି କ୍ଷୟ ନ ଛାଡ଼ୁ ଏବଂ ସମସ୍ତ ପ୍ରକାରର ଏଭିଡେନ୍ସ ଯେମିତି ଆମେ କଲେକ୍ସନ କରିପାରିବୁ, ସେ ପ୍ରତି ଆମ ଟିମ୍ ଅନବରତ ଲାଗି ରହିଛନ୍ତି।
ପୋଲିସ ଓ କ୍ରାଇମବ୍ରାଞ୍ଚର ତଦନ୍ତ ଭିତରେ ଜଟଣୀରେ ପହଞ୍ଚିଛି ବଳଙ୍ଗା ପୋଲିସର ଏକ ଟିମ୍। ଜଣେ ସମ୍ପର୍କୀୟଙ୍କ ସମ୍ପୃକ୍ତି ସନ୍ଦେହ କରି ତଦନ୍ତକୁ ଜୋରଦାର କରିଛି ପୋଲିସ। ହେଲେ ନାବାଳିକା ପୀଡ଼ିତାଙ୍କୁ କିଏ ଓ କାହିଁକି ଜାଳି ମାରିଦେବା ପାଇଁ ଚାହୁଁଥିଲେ, ତା ଉପରୁ ପରଦା ହଟିନି। ଅନ୍ୟପଟେ ଇଏ ଘଟଣାରେ ପୋଲିସର ତଦନ୍ତ ଉପରେ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେଡି।
ଏଭିଡେନ୍ସ ପାଇଛନ୍ତି। ଯେହେତୁ ଘଟଣାଟି ଅତ୍ୟନ୍ତ ସମ୍ବେଦନଶୀଳ, କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନାହାନ୍ତି ବୋଲି ସେ ଆଜି ଗଣମାଧ୍ୟମକୁ କହିଛନ୍ତି। ଏଥିରୁ ଗୋଟାଏ କଥା ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଯଦି ପୋଲିସ ତାର ନିଷ୍କର୍ଷରେ ପହଞ୍ଚି ଅପରାଧୀମାନଙ୍କୁ ଗିରଫ କରେ, ଭାରତୀୟ ଜନତା ପାର୍ଟି ସରକାର ଅସୁବିଧାରେ ପଡ଼ିବେ।
8 ଦିନ ହେଇଗଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ସେଟା ସେ କାର୍ଯ୍ୟକ୍ରମଟାକୁ କ'ଣ କରିଛନ୍ତି, 8 ଦିନ ହେଇଗଲା, ବର୍ତ୍ତମାନ କେହି ଜାଣିପାରୁନାହାନ୍ତି କ'ଣ ହେଇଛି ବୋଲି।
କେବଳ ବଳଙ୍ଗା ଅଘଟଣ ନୁହେଁ, ପୂର୍ବ ଶନିବାର ବାଲେଶ୍ୱର ଏଫ୍ଏମ୍ କଲେଜରେ ଘଟିଥିବା ଛାତ୍ରୀ ଆତ୍ମହତ୍ୟା ଘଟଣାରେ ମଧ୍ୟ ଏଯାଏଁ ଖିଅ ପାଉନି ତଦନ୍ତକାରୀ ଟିମ୍। ଅନେକ ପଚରାଉଚରା ପରେ ମଧ୍ୟ ଅଶୁଭ ଶନିବାର ସେ ଅଘଟଣ ଉପରୁ ପରଦା ହଟୁନି। ପିପିଲିରୁ ଅରୁଣ ରାଉତଙ୍କର ରିପୋର୍ଟ, କନକ ନ୍ୟୁଜ୍। ସନ୍ଦୀପ ପୁରୀ, ବୟସ 24, ମୋନିକା ମୀନା, ବୟସ 24। ସନ୍ଦୀପ ନୂଆଦିଲ୍ଲୀର ନଜଫଗଡ଼ ଅଞ୍ଚଳର ହୋଇଥିବା ବେଳେ ମୋନିକା ରାଜସ୍ଥାନର ମାଉଣ୍ଟ ଆବୁର। ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସିଥିବା ବେଳେ ଝରଣାରେ ବୁଡ଼ି ଉଭୟଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ବୁର୍ଲାରେ ପଢୁଥିବା ଏହି ଦୁଇ ଜଣ ଅନ୍ୟ ସାଙ୍ଗମାନଙ୍କ ସହିତ ଯୁଯୁମୁରା ସ୍ଥିତ ଦେବଝରଣ ଜଳପ୍ରପାତକୁ ବୁଲିବାକୁ ଆସିଥିଲେ। ପ୍ରାକୃତିକ ପରିବେଶ ମଧ୍ୟରେ କୁଳୁକୁଳୁ ଝରଣାରେ ଗାଧୋଇବେ ବୋଲି ବହୁତ ଖୁସି ଥିଲେ। ବର୍ଷା ଦିନ ଯୋଗୁଁ ଏବେ ଝରଣାରେ ଜଳଧାରା ଅଧିକ ଥିବା ଏମାନେ ଜାଣିପାରିନଥିଲେ। କୌଣସି କାରଣରୁ ସନ୍ଦୀପ ଓ ମୋନିକା ବୁଡ଼ି ଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି।
ସେ ଆମର ଦମକଳ ଯୁଯୁମୁରା କେନ୍ଦ୍ର କର୍ମଚାରୀମାନେ ପ୍ରାୟ ଘଣ୍ଟେ 40 ସମୟରେ ଖବର ପାଇଥିଲେ ଯେ ସେ ଆମର ଯେଉଁ ଦେବଝରଣ ଅଛି, ଦେବଝରଣର ୱାଟରଫଲରେ ଦୁଇ ଲୋକ ବୁଡ଼ି ଯାଇଛନ୍ତି। ତୁରନ୍ତ ଆମର କର୍ମଚାରୀମାନେ ଯାଇକି ତାକୁ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ସାହାଯ୍ୟରେ ଉଦ୍ଧାର କରିଥିଲେ।
ସମ୍ବଲପୁର ଜିଲ୍ଲାର ଅନ୍ୟତମ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳ ହେଉଛି ଯୁଯୁମରା ଦେବଝରଣ ଜଳପ୍ରପାତ। ରାଜ୍ୟ ସରକାର ଏହାକୁ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେଇଛନ୍ତି। ବଣଭୋଜି ପାଇଁ ଏଠାରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକଙ୍କର ଭିଡ଼ ହୋଇଥାଏ। ସେ ସ୍ଥାନକୁ ଆସି ବୁର୍ଲାର 6 ଡାକ୍ତରୀ ପିଲା ଯାଇଥିବା ବେଳେ ଅଘଟଣ ଘଟିଛି। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ସେ ବର୍ତ୍ତମାନ ଦେବଝରଣ ୱାଟରଫଲଟା ଯେଉଁଟାକି ବର୍ତ୍ତମାନ ପାଣି ଲେଭେଲଟା ବଢ଼ିଯାଇଛି, ଯଦ୍ୱାରା କି ସେମାନେ ପାଣିରେ ଭିତରେ ପଶି ଯାଇଛନ୍ତି। ମାନେ ଲୋକଙ୍କ ଇଏ ଅନୁସାରେ, କହିବା ଅନୁସାରେ ସେମାନେ ଆସିଥିଲେ 6 ଜଣ, 6 ଜଣରୁ 4 ଜଣ ପଳେଇଲେ, 2 ଜଣ ଫସି ଯାଇଥିଲେ।
ଏପଟେ କୁଆଖାଇ ନଦୀରେ ଗାଧୋଇବା ପାଇଁ ଯାଇ ଏକ ଘରୋଇ ଶିକ୍ଷାନୁଷ୍ଠାନର 4 ଜଣ ଛାତ୍ର ଭାସି ଯାଇଥିଲେ। ସନ୍ଧ୍ୟା ସୁଦ୍ଧା 3 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ଅନୁଜ ଦାସଙ୍କ ସହିତ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।